ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, ଯେଉଁମାନେ ବି ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2025 ଦେବେ କାଲି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଯେଉଁ ଭିଡ଼ିଓଟା ନା ପିଲାମାନେ, ବହୁ ମାତ୍ରାରେ ସେୟାର କରନ୍ତୁ ଯେଉଁମାନେ ବି JNV exam ଦେଉଛନ୍ତି, କାରଣ ମୁଁ ଏ ଭିଡ଼ିଓରେ ଏମିତି କୋଶ୍ଚିନ୍ ଗୁଡ଼ାକ ଦେବି ଯେଉଁ କୋଶ୍ଚିନ୍ କି ତୁମମାନଙ୍କ ଏକ୍ଜାମରେ ନିଶ୍ଚିତ ରୂପେ ଆସିବ ଏବଂ ତୁମେମାନେ ତାକୁ ଆଟେଣ୍ଡ କରିପାରିବ ଆଉ ଫୁଲ୍ ମାର୍କ ମଧ୍ୟ ନେଇକି ଆସିପାରିବ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତୁମକୁ 16ଟା ମେନ୍ ଇମ୍ପୋର୍ଟାଣ୍ଟ କହିବି, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ସବ୍ ଟପିକ୍ କହିବି, ଗଣିତରେ କେମିତି ତୁମେମାନେ 20ଟା ପ୍ରଶ୍ନକୁ ଫୁଲ୍ ଭାବେ ଆଟେଣ୍ଡ କରିପାରିବ। ଓକେ, ଏବଂ ତୁମମାନଙ୍କର ସବୁଗୁଡ଼ାକ ମୁଁ ଡିସ୍କସନ୍ କରିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ଏଠି ତୁମମାନଙ୍କର ଯେଉଁ ରହିଛି ନିର୍ଦ୍ଦେଶାବଳୀ ଗୁଡ଼ାକ ପଢ଼ି ନେବ, ତୁମର ରୋଲ୍ ନମ୍ବର ଭଲ ଭାବରେ ଚେକଅପ୍ କରିନେବ, ଆଡ଼ମିଟ୍ କାର୍ଡ଼ ଚେକଅପ୍ କରିନେବ। ଏଠି ତୁମର ହସ୍ତାକ୍ଷର, ପରୀକ୍ଷାର୍ଥୀଙ୍କ ନାମ ରହିବ, ତୁମର କୋଡ଼୍ ଗୁଡ଼ାକ ଭଲ ଭାବରେ ଦେଖିବ, କେଉଁ ସେଟ୍ ଆସିଛି କ'ଣ ସବୁଗୁଡ଼ାକ ଦେଖିବ। ଓକେ, ତ ଦେଖ, ଫାଷ୍ଟ ଆମେ ଯିବା ଗଣିତକୁ, କାରଣ ଗଣିତରେ ପିଲାମାନେ କ'ଣ ନା ଠିକ୍ ସେ ପାଇପାରନ୍ତି ନାହିଁ। ଯେଉଁ JNV ପିଲାମାନେ ସମସ୍ତେ ଭଲ ଆଟେଣ୍ଡ କରିଥିବେ, କିନ୍ତୁ ଗଣିତ ଏମିତି ଏକ ଯେଉଁଟାକି ଗଣିତକୁ କେହି ମଧ୍ୟ ଭଲ ଭାବରେ କରିପାରନ୍ତି ନାହିଁ। ତ କେଉଁ ଜିନିଷକୁ ତୁମେମାନେ ଆଜି ଦିନଟାରେ ଗୋଟିଏ ଦିନରେ ପ୍ରାଧାନ୍ୟ ଦେଲେ ତୁମେମାନେ ନିଶ୍ଚିତ ରୂପେ ଆଟେଣ୍ଡ କରିପାରିବ, ମୁଁ ତୁମମାନଙ୍କୁ କହିବି। ତ ଫାଷ୍ଟ ହେଲା ସଂଖ୍ୟା। ଫାଷ୍ଟ କ'ଣ? ସଂଖ୍ୟା। ତ ସଂଖ୍ୟା ରିଲେଟେଡ଼ ଯେକୌଣସି ବି ଯଦି ପ୍ରଶ୍ନ ଆସିବ, ତୁମମାନଙ୍କୁ ଏସବୁ ସୂତ୍ର ଗୁଡ଼ାକ ପିଲାମାନେ ହେତୁ ରଖିବାକୁ ପଡ଼ିବ। କ'ଣ କ'ଣ ସେ ନିୟମ ରହିଛି ନା, ଫାଷ୍ଟ ରହିଛି ଗଣିତରେ ସବୁ ସଂଖ୍ୟା 10ଟି ଅଙ୍କ। ଗଣିତରେ ସବୁ ସଂଖ୍ୟାର 10ଟି ଅଙ୍କ କ'ଣ କ'ଣ ନା 0ଠୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ। ତା ଅର୍ଥ 0, 1, 2, 3, 4, 5, 6, 7, 8, 9 ଦ୍ୱାରା ପ୍ରକାଶ କରାଯାଇଥାଏ। ସେଭଳି 2 କହିଛି, ଏସବୁକୁ ହେତୁ ରଖିବ ପିଲାମାନେ, ଭଲ ଭାବରେ ନୋଟ୍ କରି ରଖ ଏବଂ ପଢ଼ି ରଖ। ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା କୁହାଯାଏ। 1, 2, 3, 4, 5 ପ୍ରଭୃତି ସଂଖ୍ୟାକୁ ପ୍ରକୃତ ସଂଖ୍ୟା କୁହାଯାଏ। 3 ନମ୍ବରଟି କ'ଣ? ଅଙ୍କର ଦୁଇଟି ମାନ ଅଛି, ଯେମିତିକି ଗୋଟେ ବାସ୍ତବ ସଂଖ୍ୟା ଆଉ ଗୋଟେ ହେଲା ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟ। ଏବଂ 4 ନମ୍ବରରେ ରହିଛି, ଯେଉଁ ଅଙ୍କର ମୂଲ୍ୟ କେବେ ହେଁ ବଦଳେ ନାହିଁ ତାହାକୁ ବାସ୍ତବ ସଂଖ୍ୟା କୁହାଯାଏ। ହେଲା, 5 ନମ୍ବର କହିଛି, ଯେଉଁ ଅଙ୍କର ମୂଲ୍ୟ ତାର ସ୍ଥାନର ଅବସ୍ଥିତିକୁ ନେଇ ବିଚାର କରାଯାଇ ତାହାକୁ ଉକ୍ତ ଅଙ୍କର ସ୍ଥାନୀୟ ମାନ କୁହାଯାଏ ଏବଂ ଗଣନ ସଂଖ୍ୟା ସାଥିରେ ଶୂନକୁ ମିଶାଇ ସବୁଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିପାରୁଛ? ଦେଖ, ତୁମର ଏଠି ରହିଲା ସ୍ଥାନୀୟ ମାନ। ଏ ସ୍ଥାନୀୟ ମାନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସ୍ଥାନୀୟ ମାନକୁ ନେଇକି ମଧ୍ୟ ପ୍ରଶ୍ନ ଆସିଥାଏ। ଗୋଟେ ସଂଖ୍ୟା ମନେକର ଦେଇଛି 2570, ଏଠାରେ 5ର ସ୍ଥାନୀୟ ମାନ କଥା ପଚାରିଲା, ତା ଅର୍ଥ 5 ଅଙ୍କ ବା 5 ସଂଖ୍ୟାଟି କେଉଁ ସ୍ଥାନରେ ରହିଛି, ସେଇ ସ୍ଥାନର ମୂଲ୍ୟ ସହିତ ଉକ୍ତ ଅଙ୍କକୁ କ'ଣ କରିବା ଆମେ ଗୁଣିବା, ଯାହା ଆସିଲା ସିଏ ହେଲା ତାର ସ୍ଥାନୀୟ ମାନ। ପରବର୍ତ୍ତୀ ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ତୁମମାନଙ୍କର ଗୁଣିତକ ଆଉ ଗୁଣନୀୟକ। କାରଣ ଯେତେବେଳେ ଆମେ କୌଣସି ସଂଖ୍ୟା ଦ୍ୱୟର ଗସାଗୁ କିମ୍ବା ଲସାଗୁ ନିର୍ଣ୍ଣୟ କରୁଛନ୍ତି, ଓକେ, ସେ ସମୟରେ ଆମକୁ ଗୁଣିତକ ଏବଂ ଗୁଣନୀୟକ ଜାଣିବା ବହୁତ ଜରୁରୀ ପିଲାମାନେ। ହେଲା, ତ ଏଠି ଗୁଣନୀୟକ ଆଉ ଗୁଣିତକକୁ ନେଇକି ମଧ୍ୟ କେତୋଟି ଜିନିଷ ଆମେ ମନେ ରଖିବା, ଯେଉଁଦ୍ୱାରା କି ଆମର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଗୋଟେ ହେଲା, ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। 2 ହେଉଛି, ଯେଉଁ ସଂଖ୍ୟା 2ର ଗୁଣିତକ ତାହା ଯୁଗ୍ମ ସଂଖ୍ୟା। 3, ଯେଉଁ ସଂଖ୍ୟା 2ର ଗୁଣିତକ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କହନ୍ତି। 4, ଯେଉଁ ସଂଖ୍ୟାର କେବଳ ସେହି ସଂଖ୍ୟା ଓ 1 ଏଇଭଳି ଦୁଇଟି ମାତ୍ର ଗୁଣନୀୟକ ଅଛି ତାହାକୁ ମୌଳିକ ସଂଖ୍ୟା କୁହାଯାଏ। 5, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଅଛି ତାହାକୁ ଯୌଗିକ ସଂଖ୍ୟା କହନ୍ତି। ଏବଂ 6 ଦେଇଛି, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ଅଟେ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ଅଟେ। ଓକେ, ନେକ୍ସଟ ଦେଖ, 3 ନମ୍ବର ହେଇଛି ସଂଖ୍ୟାର ବିଭାଜ୍ୟତା ନିୟମ। ଏଇଟା ହେଉଛି ତୁମମାନଙ୍କର ମୋଷ୍ଟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ପଏଣ୍ଟ ହେଉଛି ସଂଖ୍ୟାର ବିଭାଜ୍ୟତା। ଏଠି ତୁମମାନଙ୍କୁ ସବୁଗୁଡ଼ାକର ବିଭାଜ୍ୟତା ନିୟମ ମନେ ରଖିବାକୁ ପଡ଼ିବ। ଦେଖ, ଫାଷ୍ଟ 2ର ବିଭାଜ୍ୟତା କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ବା 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ସେଭଳି 3 ଆଉ 9 ଦ୍ୱାରା ବିଭାଜ୍ୟକ ଗୁଡ଼ାକ, ଯଦି କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ବା 9 ଦ୍ୱାରା ବିଭାଜ୍ୟ, ତେବେ ମୂଳ ସଂଖ୍ୟାଟି ଯଥାକ୍ରମେ 3 ଆଉ 9 ଦ୍ୱାରା ବିଭାଜ୍ୟ ହେବେ। ସେଭଳି ନେକ୍ସଟ ଦେଖିବା, ଯଦି ଯେଉଁ ସଂଖ୍ୟାର ଶେଷ ଦୁଇ ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଉଥିବ ବା ଶେଷ ଦୁଇ ଅଙ୍କ 0 ହେଉଥିବ, ତେବେ ମୂଳ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ନେକ୍ସଟ ରହିଛି, ଯେଉଁ ସଂଖ୍ୟାର ଏକକ ଘରେ 0 ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏବଂ ନେକ୍ସଟ ରହିଛି, 6 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ, ତାହାକୁ ମଧ୍ୟ 6 ଦ୍ୱାରା ବିଭାଜ୍ୟ କୁହାଯାଏ। 2 ଦ୍ୱାରା କହିଲେ ଯାହାର ଏକକ ଘରେ 0, 2, 4, 6, 8 ଥିବ। 3 ଦ୍ୱାରା କହିଲେ ଯାହାର ଅଙ୍କମାନଙ୍କର ସମଷ୍ଟି କ'ଣ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତା ଅର୍ଥ ଯେଉଁଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ସେଭଳି 8 ଦ୍ୱାରା ବିଭାଜ୍ୟ ଭଲ ଭାବରେ ମନେ ରଖ। ଯଦି ସଂଖ୍ୟାର ଶେଷ ତିନି ଅଙ୍କ 0 ହୋଇଥାଏ ବା ଶେଷ ତିନି ଅଙ୍କ 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ମୂଳ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏବଂ 7 କହିଛି, ଯଦି ସଂଖ୍ୟାର ଶେଷ ଅଙ୍କ 0 ହୁଏ, ତେବେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଲା। ଶେଷ ଅଙ୍କ ଯଦି 0 ହୁଏ, 10 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରୁଛ? ନେକ୍ସଟ ପଏଣ୍ଟ ହେଉଛି ତୁମମାନଙ୍କର ଗସାଗୁ ଏବଂ ଲସାଗୁ। ଗସାଗୁ ଅର୍ଥ ପିଲାମାନେ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକମାନଙ୍କ ମଧ୍ୟରେ ଯିଏ ସବୁଠାରୁ ବଡ଼, ସିଏ ହେଲା ଗସାଗୁ। ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ତା ଅର୍ଥ ଗୁଣିତକମାନଙ୍କ ମଧ୍ୟରେ ଯିଏ ସବୁଠାରୁ ଲଘିଷ୍ଠ, ତାକୁ ଆମେ କହିବା କ'ଣ? ଲସାଗୁ। ଦେଖ, ଏଠି କିଛିଟା ପଏଣ୍ଟ ରହିଛି, ମନେ ରଖିବାକୁ ପଡ଼ିବ, ନଚେତ ଆମେ ପିଲାମାନେ ଗଣିତରେ ହିଁ ଆମର ମାର୍କ କମିଯାଏ। ବୁଝିପାରୁଛ ନା ନାଇଁ? 20ଟା ପ୍ରଶ୍ନ 25 ମାର୍କ ଆଣିବା ଆମେ ଭାବୁଥିବା ସହଜ, କିନ୍ତୁ ଆଣିବାଟା ବହୁତ ମୁସ୍କିଲ ହେଇଯାଉଛି ଯଦି ଆମକୁ ସୂତ୍ର ଜଣା ନଥିବ। ତ ଦେଖ, ଏଠି ରହିଛି କ'ଣ କ'ଣ ସୂତ୍ର। ସଂଖ୍ୟାମାନଙ୍କର ଗସାଗୁରେ 2 ବା 2ରୁ ଅଧିକ ଗୁଣନୀୟକ ଥାଏ, ଯାହାଦ୍ୱାରା କି ସବୁ ଦତ୍ତ ସଂଖ୍ୟା ବିଭାଜିତ ହୋଇଥାଏ। 2 କହିଛି, ସମସ୍ତ ଦତ୍ତ ସଂଖ୍ୟାମାନଙ୍କର ଲସାଗୁ ଏକ କ୍ଷୁଦ୍ରତମ ସଂଖ୍ୟା, ଯାହାକି ସମସ୍ତ ଦତ୍ତ ସଂଖ୍ୟା ଦ୍ୱାରା ବିଭାଜିତ ହୋଇଥାଏ। 3 କହିଛି, ଲସାଗୁ ଏବଂ ଗସାଗୁକୁ ଯଦି ଆମେ ଗୁଣିବା, ତେବେ ସଂଖ୍ୟା ଦ୍ୱୟର ଗୁଣଫଳ ଆସିବ। ପରବର୍ତ୍ତୀ କହିଛି, ଲସାଗୁ ଯଦି ଆମେ ବାହାର କରିବା, ତ ଆମକୁ ସଂଖ୍ୟା ଦୁଇଟିର ଗୁଣଫଳକୁ କ'ଣ କରିବା? ଗସାଗୁ ଦ୍ୱାରା ହରିବାକୁ ପଡ଼ିବ। ଏବଂ ଗସାଗୁ ଯଦି ନିର୍ଣ୍ଣୟ କରିବା, ଗସାଗୁର ସୂତ୍ର ହେଲା ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ। ସେଭଳି 6 ନମ୍ବର ଦେଇଛି, ଗୋଟେ ସଂଖ୍ୟା ପଚାରିଥିବ, ଦୁଇଟା ସଂଖ୍ୟା ଆମର ରହୁଛି, ଦୁଇଟା ସଂଖ୍ୟାକୁ ନେଇକି ଆମେ ଗସାଗୁ ଲସାଗୁ ନିର୍ଣ୍ଣୟ କରୁଛନ୍ତି। ଯଦି ଗୋଟେ ସଂଖ୍ୟା ଦେଇଦେଇଛି ଆଉ ସେଠି ମଧ୍ୟରୁ ଲସାଗୁ ଗସାଗୁ ଦେଇଦେଇଛି, ତେବେ ଅନ୍ୟ ସଂଖ୍ୟାଟି କେତେ ନା ଲସାଗୁ ଏବଂ ଗସାଗୁକୁ ଗୁଣିଦେବା, ଯାହା ଆସିଲା ତାକୁ ଦ୍ୱିତୀୟ ସଂଖ୍ୟାରେ ହରିବା। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନରୁ ଆମେ ଯିବା। ପରବର୍ତ୍ତୀ ତୁମର ରହିଛି ସାଧାରଣ ଓ ଦଶମିକ ଭଗ୍ନାଂଶ। ଏଇଟା ହେଉଛି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ପିଲାମାନେ। ସାଧାରଣ ଭଗ୍ନାଂଶ କଥା ଆମେ ଜାଣିଛନ୍ତି, ହଁ ନା ନାହିଁ, ଯେ ସାଧାରଣ ଭଗ୍ନାଂଶ ହେଉଛି ମୁଖ୍ୟତଃ ତିନି ପ୍ରକାରର। ଗୋଟେ ହେଲା ପ୍ରକୃତ, ଦ୍ୱିତୀୟଟି ହେଉଛି ଅପ୍ରକୃତ ଏବଂ ତୃତୀୟଟି ହେଲା ମିଶ୍ର ଭଗ୍ନାଂଶ। ଆମେ ଜାଣିଛନ୍ତି ପ୍ରକୃତ ଭଗ୍ନାଂଶ କ'ଣ ନା ଯାହାର ଲବ ହରଠାରୁ ସାନ, ତାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଆଉ ଯାହାର ଲବ ହରଠାରୁ ବଡ଼, ସିଏ ହେଲା ଅପ୍ରକୃତ। ମିଶ୍ର ଭଗ୍ନାଂଶରେ କ'ଣ ହେଇଥାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ସଙ୍ଗେ ଗୋଟେ ଭଗ୍ନାଂଶ ମିଶି କରିକି ରହିଥାଏ, ତେଣୁ ତାକୁ ଆମେ ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନାଂଶ ବୋଲି କହିଥାଉ। ଯେମିତିକି ଏଠି 1.3/4, 5.1/2, ଏଗୁଡ଼ାକ ହେଉଛି ସବୁ ମିଶ୍ର ଭଗ୍ନାଂଶ। ଦେନ୍ ସମଲବ ପିଲାମାନେ, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସବୁ ସମାନ ଥିବ, ସେମାନେ ହେଉଛନ୍ତି ସମଲବ ଭଗ୍ନାଂଶ। ହେଲା। ସମହର କ'ଣ ନା ଯେଉଁମାନଙ୍କର ହର ସମାନ ଥିବ, ସେମାନଙ୍କୁ ସମହର ବୋଲି କହିବା। ତ ଏସବୁ ଧ୍ୟାନ ଦେବାକୁ ପଡ଼ିବ ତୁମମାନଙ୍କୁ। ଓକେ, ନେକ୍ସଟ ଆମେ ଯିବା ତୁମମାନଙ୍କର ନେକ୍ସଟ ପଏଣ୍ଟ, ଦଶମିକ ଭଗ୍ନାଂଶ। ଭଗ୍ନାଂଶ ପିଲାମାନେ ଗୋଟେ ଦେଇଥିବ, ତାକୁ ଆମେ ଦଶମିକରେ କେମିତି ପରିଣତ କରିବା, ଏଇଟା ସବୁବେଳେ ମନେ ରଖିଥିବ। ଯଦି ଗୋଟିଏ ଭଗ୍ନାଂଶର ହରରେ 10, 100 ଏବଂ 1000 ଥାଏ, ତେବେ ଆମେ ତାହାକୁ ଦଶମିକ ଭଗ୍ନାଂଶ ବୋଲି କହିବା ଏବଂ ଦଶମିକରେ ପରିଣତ କରିବାଟା ମଧ୍ୟ ବହୁତ ସହଜ ହୋଇଯିବ। ବୁଝିପାରୁଛ? ପରବର୍ତ୍ତୀ ଦେଖ, ତୁମର ଅନୁପାତ ଆଉ ସମାନୁପାତ, ଏ ଦୁଇଟା ବୁଝ। ଅନୁପାତ କ'ଣ ଆଉ ସମାନୁପାତ କ'ଣ? ଯେତେବେଳେ ଦୁଇଟି ଏକ ଜାତୀୟ ରାଶିର ତୁଳନା କରାଯାଇ ଦେଖାଯାଏ ଯେ ଗୋଟିଏ ରାଶି ଅନ୍ୟ ରାଶିଠାରୁ କେତେ ଗୁଣ କମ୍ ବା ଅଧିକ ହୁଏ, ସେତେବେଳେ ଏହି ସମ୍ବନ୍ଧକୁ ଅନୁପାତ କୁହାଯାଏ। ଏବଂ ଦୁଇଟି ଅଲଗା ଅଲଗା ରାଶିର ଅନୁପାତ ସମାନ ଯଦି ହୁଏ, ତେବେ ତାକୁ ଆମେ କହିବା ସମାନୁପାତୀ। ବୁଝିପାରୁଛ? ନେକ୍ସଟ ତୁମମାନଙ୍କର ରହିଛି କ'ଣ ନା ନେକ୍ସଟ ପଏଣ୍ଟ ହେଉଛି ଐକିକ ଧାରା ନିୟମ। ପିଲାମାନେ, ଏଠି ତୁମର ଯୋଗ, ବିୟୋଗ, ଗୁଣନ ଆଉ ହରଣର ଆସିବ ନା ନାଇଁ? ଯଦି ତୁମମାନଙ୍କର ଐକିକ ନିୟମ କଥା ମୁଁ ପୁଣି ଥରେ କହିଦେଉଛି, ଏକରୁ ଅଧିକ ଦେଇଛି, ମାନେ ଗୋଟିଏ କଲମର ଦାମ ପଚାରିଛି, ହେଲା, ଗୋଟେ କଲମର ଦାମ ପଚାରିଛି, କହିଛି 10ଟା କଲମର ଦାମ କେତେ ହେବ। ଏଠି ଆମେ କ'ଣ କରିବା? ଗୁଣିବା। କିନ୍ତୁ 20ଟା କଲମ ଦେଇଛି, କିନ୍ତୁ 20ଟା କଲମ ଦେଇଛି, 5ଟା କଲମ ପଚାରିଛି, ତା ଅର୍ଥ ପ୍ରଥମେ ହରିବା, ତାପରେ ଯାଇକି ଗୁଣିବା।
ବୁଝିଲା? ପ୍ରଥମେ ଆମେ 1ର ବାହାର କରିବା, ତାପରେ ଆମେ ଯାଇକି କ'ଣ କରିବା? ହରିବା। ଦେନ୍ ସରଳ କର ପିଲାମାନେ। ସରଳରେ କ'ଣ ହୋଇଥାଏ ଦେଖ, ଏଠି ସେ ଦେଇଛି ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶ୍ରଣ, ତାପରେ ଫେଡ଼ାଣ। ତା ଅର୍ଥ ହ ର ହେଲା ହ ଗୁ ମି ଫେ, ବରହ ଗୁମି ଫେ ଯେଉଁ ରହିଛି ଆମର ପିଲାମାନେ, ବରହ ଗୁମି ଫେ। ତ ତୁମର ଯେହେତୁ ଏଠି ବନ୍ଧନୀ ତୁମର ନାହିଁ, ତ ବନ୍ଧନୀ ଏଠି କିଛି ଆବଶ୍ୟକତା ନାହିଁ। ଯଦି ବନ୍ଧନୀ ଦେଇଥିବ ତୁମେମାନେ ବର୍ଗ ବନ୍ଧନୀ ହେଲା, କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଏ ଯାହା ରହିଛି ତୁମେମାନେ ଭଲ ଭାବରେ କରିବ। ରେଚକୁବ ରେଖା ହେଲା, ଚନ୍ଦ୍ର, କୁଟିଳ, ବର୍ଗ। କିନ୍ତୁ ଏଠି ତୁମେମାନେ ପ୍ରଥମେ ହରଣ କରିବ, ତାପରେ ଦ୍ୱିତୀୟରେ ଗୁଣନ କରିବ, ତୃତୀୟରେ ମିଶ୍ରଣ କରିବ ଏବଂ ଶେଷରେ କ'ଣ କରିବ? ଫେଡ଼ିବ। ବୁଝିପାରୁଛ? ନେକ୍ସଟ ତୁମମାନଙ୍କର ରହିଛି ହାରାହାରି। ହାରାହାରି ଅର୍ଥ ପିଲାମାନେ କ'ଣ ନା, ମନେକର ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ସେମାନଙ୍କର ହାରାହାରି ପଚାରିଛି, ତ ଦୁଇଟା ସଂଖ୍ୟାର ଯୋଗଫଳ ହରଣ 2। ତିନିଟା ସଂଖ୍ୟାର ବୟସ ଦେଇଛି, ସେମାନଙ୍କର ହାରାହାରି ବୟସ ପଚାରିଛି, ତ ତିନି ଜଣ ଯାକର ବୟସକୁ ମିଶାଇ ଦେବ, ଯାହା ଆସିଲା ତିନିରେ ହରିଦେବ, ସିଏ ହେଇଗଲା ତାଙ୍କର ହାରାହାରି ବୟସ। ବୁଝିପାରୁଛ? ତା ଅର୍ଥ ଏହାର ସୂତ୍ର ହେଲା ରାଶିମାନଙ୍କର ଯୋଗଫଳ ବାଇ ରାଶିମାନଙ୍କର ସଂଖ୍ୟା। କେତେଟା ରାଶି ଦେଇଛି, ସେମାନଙ୍କର ଯୋଗଫଳକୁ ଆମେ ସେଇ ରାଶିମାନଙ୍କ ଦ୍ୱାରା ହରିଦେବା। ବୁଝିପାରୁଛ? ନେକ୍ସଟ ରହିଛି ଶତକଡ଼ା। ଶତକଡ଼ା ଜାଣିଛନ୍ତି, ଗୋଟେ ସଂଖ୍ୟାର ଶତକଡ଼ା। 6ର ଶତକଡ଼ା କହିଲେ କ'ଣ ପିଲାମାନେ ନା 6 ହରଣ 100। ବୁଝିପାରୁଛ? 5ର ଶତକଡ଼ା କହିଲେ 5 ବାଇ 100। ବୁଝିପାରୁଛ? ଇଏ ହେଲା ଶତକଡ଼ା। ନେକ୍ସଟ ତୁମମାନଙ୍କର ରହିଛି ଆଉ ଗୋଟେ ପଏଣ୍ଟ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସିଏ ହେଉଛି କ'ଣ? ଲାଭ ଆଉ କ୍ଷତି। ଏଇଟା ମୋଷ୍ଟ ଗଣିତରେ ଆସେ ପିଲାମାନେ। ଲାଭ ଆଉ କ୍ଷତିକୁ ନେଇକି ବହୁତ କ'ଣ କୋଶ୍ଚିନ୍ ଆସିଥାଏ। ଦେଖ, ଲାଭର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ is equal to କ'ଣ ନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ଆଉ ଗୋଟେ ହେଲା ବିକ୍ରୟ ମୂଲ୍ୟ is equal କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ମାନେ ଯଦି ଲାଭ ହେଇଛି, ବିକ୍ରୟ ମୂଲ୍ୟଟା ହେବ ମିଶାଣ କ୍ରୟ। ଯଦି ବିକ୍ରୟ ମୂଲ୍ୟ କ୍ଷତି ହେଇଛି, ତେବେ କ୍ରୟ ମୂଲ୍ୟରୁ କ୍ଷତିକୁ ଫେଡ଼ିବା। ଏମିତି କ୍ରୟ ମୂଲ୍ୟ is equal to କ'ଣ ନା ବିକ୍ରୟ ମୂଲ୍ୟ ମାଇନସ୍ ଲାଭ। କ୍ରୟ ମୂଲ୍ୟ ଆଉ ଗୋଟେ ରହିଲା, ଯଦି କ୍ଷତି ହେଇଛି ହେଲେ ମିଶା ହେବ। ବୁଝିଲା? ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ଏବଂ କ୍ଷତି is equal to କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ପରବର୍ତ୍ତୀ ତୁମର ରହିଛି ସରଳ ସୁଧ। ଏଠି ତୁମମାନଙ୍କୁ ବେଶୀ କିଛି ଧ୍ୟାନ ଦେବାକୁ ପଡ଼ିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେମାନେ ଯେଉଁଟାକି ରଖିବ ମୂଳଧନ ବା ଯାହାକୁ ଆମେ ପ୍ରିନ୍ସିପଲ୍ କହୁଛନ୍ତି, ଟାଇମ୍ ଯେଉଁଟାକି ଆମେ ସମୟ କହୁଛନ୍ତି, ଆଉ ଆର୍ ବା ଯାହାକୁ ଆମେ କହୁଛନ୍ତି କ'ଣ ରେଟ୍, ସୁଧ ହାର। ବୁଝିପାରୁଛ? ଏ ତିନିଟାକୁ ହେତୁ ରଖିବ, କାରଣ ଆମେ ଜାଣିଛନ୍ତି I is equal to କ'ଣ ନା PTR by 100, PTR by 100। ଏ ସୂତ୍ରଟା ହେତୁ ରଖିବ, ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବାଇ 100 ହେଲା। ଆଉ ସମୂଳ ସୁଧ କଥା ଯଦି କହିଲା, ତେବେ ମୂଳଧନକୁ ଆମେ ସୁଧ ସହିତ ମିଶାଇ ଦେଲେ ସେ ହେଇଗଲା ସମୂଳ ସୁଧ। ଏଠି ସୂତ୍ର ଗୁଡ଼ାକ ଦେଇଛି, ତୁମେମାନେ ଚାହିଁଲେ ନୋଟ୍ କରିପାରିବ। ବହୁତ ଭଲରେ ନୋଟ୍ କରିନିଅ, ଯେଉଁଦ୍ୱାରା କି ତୁମର ଇଜି ହେଇଯିବ। ସମୟ, ବେଗ ଆଉ ଦୂରତା। ଦେଖ ପିଲାମାନେ, ଆମେ ଏଠି ବେଗ ଯଦି ବାହାର କରିବା, ବେଗ is equal ହେଇଯିବ ଦୂରତା ବାଇ ସମୟ। ବୁଝିପାରୁଛ? ଦୂରତା ବାଇ ସମୟ। ତ ଏଠି କ'ଣ କ'ଣ ଅଛି ଦେଖ ସୂତ୍ର ଗୁଡ଼ାକ। ବେଗ is equal to ଦୂରତା ବାଇ ସମୟ। ଯଦି ଦୂରତା ଦେଇନଥିବ, ତେବେ ଦୂରତା is equal to ବେଗ ଗୁଣନ ସମୟ। ଦୂରତା ବେଗ ଦେଇଥିବ, ସମୟ ପଚାରିଲେ ଦୂରତାକୁ ବେଗରେ ହରିଦେବ। ବୁଝିଲା? ପରବର୍ତ୍ତୀ ତୁମମାନଙ୍କର ରହିଛି ନେକ୍ସଟ ପରିସୀମା ଓ କ୍ଷେତ୍ରଫଳ। ଏଠି ପରିସୀମା ଓ କ୍ଷେତ୍ରଫଳ କାହାର ପଚାରିବ? ଆୟତ କ୍ଷେତ୍ର ଏବଂ ବର୍ଗକ୍ଷେତ୍ର, ଏ ଦୁଇଟାର ହିଁ ତୁମମାନଙ୍କୁ ପଚାରିବ, ଅନ୍ୟ କୌଣସି ପଚାରିବ ନାହିଁ। ବୁଝିପାରୁଛ? ତେଣୁ ଆୟତ କ୍ଷେତ୍ରର ପରିସୀମାର ସୂତ୍ରଟି ହେଉଛି 2 ଗୁଣନ ଲମ୍ବ ପ୍ଲସ୍ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା ହେଲା 4 ଗୁଣନ ବାହୁ। ସେଭଳି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଲମ୍ବ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ବୁଝିପାରୁଛ? ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ରହିଛି ଆୟତନ। ଆୟତନରେ କ'ଣ ହେଇଥାଏ? ଯେହେତୁ ଇଏ ଏକ ଘନ ବସ୍ତୁ ଆକାରରେ ଆସିଥାଏ, ତେଣୁ ଆର ସବୁ ଗୁଡ଼ାକ କ'ଣ ପ୍ରସ୍ଥ, ଲମ୍ବ ଏବଂ ଉଚ୍ଚତା ତିନିଟା ଯିବ। ତା ଅର୍ଥ ସମଘନ ଆୟତନ କଥା ଯଦି କହିବା, ବାହୁକୁ ତିନି ଥର ଗୁଣିବା। ଆୟତ ଘନ କଥା ଯଦି କହିବା, ସେଠି ଦୈର୍ଘ୍ୟ, ପ୍ରସ୍ଥ ସହିତ ଉଚ୍ଚତାକୁ ଗୁଣିବା। ବୁଝିପାରୁଛ? ଏ ଦୁଇଟା ସୂତ୍ର ମନେ ରଖିବ। ଏବଂ ନେକ୍ସଟ ରହିଛି ତୁମମାନଙ୍କର ସମୟ। ସମୟକୁ ପିଲାମାନେ ଆମେ ଜାଣିଛନ୍ତି, ସମୟରେ କିପରି ଭାବରେ ଅବଧି ବାହାର କରୁଛନ୍ତି, ତାର ସବୁ ମଧ୍ୟରାତ୍ର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ତୁମର ଯେଉଁଟାକି ରହିଛି ମେଟ୍ରିକ୍ ପଦ୍ଧତି, 16 ନମ୍ବର ହେଲା CGS ବା ସେଣ୍ଟିମିଟର ଗ୍ରାମ ସେକେଣ୍ଡ ପଦ୍ଧତିକୁ ମେଟ୍ରିକ୍ ପଦ୍ଧତି କୁହାଯାଏ। ଦୈର୍ଘ୍ୟ ମାପ, ବସ୍ତୁତ୍ୱ ମାପ, ଏସବୁ ଏକକ ଗୁଡ଼ାକ ଭଲ ଭାବରେ ପଢ଼ିବ। ହେଲା ତ? ଏଗୁଡ଼ାକ ନିଶ୍ଚିତ ରୂପେ ପଢ଼ିବ ପିଲାମାନେ ସମସ୍ତେ। ଗଣିତରେ 20ରୁ ଯେଉଁ 20ଟି ଗୁଡ଼ାକ ପ୍ରଶ୍ନକୁ ଆଟେଣ୍ଡ କରିବ ଏବଂ 25 ମାର୍କ ଯେମିତି ବି ଆଣିବ, ଏଟାକୁ ଟାର୍ଗେଟ୍ ରଖିବ, ଯେଉଁଦ୍ୱାରା କି ତୁମେମାନେ JNVରେ କ୍ୱାଲିଫାଇ କରିପାରିବ। ହେଲା? କାରଣ 90 ପାଖାପାଖି ରଖିଲେ ଅଧିକାଂଶ ପିଲା ପାଆନ୍ତି, ଯଦି ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ କମ୍ ହେଇଥାଇପାରେ, ତୁମେମାନେ ପାଇପାରିବ, କିନ୍ତୁ ଟାର୍ଗେଟ୍ ରଖିବ ମୁଁ କେମିତି 90 ମାର୍କ ରଖିବି। ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ମଡ଼େଲ ଟାଇପ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ମୁଁ ତୁମମାନଙ୍କୁ ଦେଇଦେଇଛି, ତୁମେମାନେ ଯାଇକି ଭିଜିଟ୍ କରିକି ଦେଖିପାରିବ। ଏବଂ ଆଜି ଆମେ ନିଶ୍ଚିତ ରୂପେ ଫୁଲ୍ ପେପର୍ ନେଇକି ଆସିବା କାଲିର ଏକ୍ଜାମ୍ ପାଇଁ। ତ ସମସ୍ତେ ସବସ୍କ୍ରାଇବ୍ କରିକି ଅପେକ୍ଷା କରିଥାନ୍ତୁ, ତୁମମାନଙ୍କର ମୁଁ ଅପଲୋଡ଼େଡ଼ କରିଦେବି, ହେଲା, ଆନ୍ସର୍ ସହିତ, 100% ଆନ୍ସର୍ ସହିତ। ରହୁଛି, ଜୟ ଜଗନ୍ନାଥ।